ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ସମର୍ଥିତ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପ ଉପରେ ଆକ୍ରମଣ କରିଛି ପେଣ୍ଟାଗନ୍। ଏ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ରହୁଛି। ଆମେରିକାର ଦୁଇଟି F-15 ଲଢୁଆ ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରାଇକ୍ କରିଛି। ଗତ ମାସରେ ଇରାନ ସମର୍ଥିତ ସଂଗଠକ ଆମେରିକାର ଏବଂ ଏହାର ମିଳିତ ସେନାବାହିନୀ ଉପରେ ଆକ୍ରମଣ କରିଥିଲେ, ଯାହାର ପ୍ରତିଶୋଧ ନେଇଛି ଆମେରିକା। ଏଥିରେ ଆମେରିକାର 40ରୁ ଅଧିକ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାର ଜବାବ ଏବେ ଦେଇଛି ପେଣ୍ଟାଗନ୍। ସପ୍ତାହକରେ ଦ୍ୱିତୀୟ ଥର ପାଇଁ ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆମେରିକାର ବୈଦେଶିକ ସଚିବ କହିଛନ୍ତି, ଆମେରିକା ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବ ନାହିଁ। ଆମେରିକା ସବୁବେଳେ ତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧକୁ 34 ଦିନ ପୂରିଲା। ଗାଜା ଷ୍ଟ୍ରିପ୍ରେ 10,000 ଅଧିକ ଲୋକଙ୍କ ଜୀବନ ଗଲାଣି। ଯୁଦ୍ଧବିରତି ପାଇଁ ବିଭିନ୍ନ ଦେଶ ଓ ମାନବାଧିକାର ସଂଗଠନ ଦାବି କରି ଚାଲିଛନ୍ତି, ହେଲେ ଇସ୍ରାଏଲ ଉପରେ ତାହାର କିଛି ବି ପ୍ରଭାବ ପଡ଼ୁନି। ଗାଜା ଉପରେ ଘନ ଘନ ରକେଟ୍ ଏବଂ ବୋମାମାଡ଼ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଆକାଶ ମାର୍ଗରୁ ରକେଟ୍ ଓ ବୋମାମାଡ଼ ସହିତ ଗ୍ରାଉଣ୍ଡରୁ ମଧ୍ୟ ଆଟାକ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ସେନା ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ବୋଲି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ଟ୍ୟାଙ୍କ ସହିତ ଇସ୍ରାଏଲି ସେନାର ଯବାନ ଖୋଜି ଖୋଜି ହମାସ ହାଇଡଆଉଟକୁ କରୁଛନ୍ତି ଟାର୍ଗେଟ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଶରଣାର୍ଥୀ ଶିବିର କିଛି ବି ବାଦ ପଡୁନି। ଗୋଟେ ଗୋଟେ ବିସ୍ଫୋରଣରେ ସବୁକିଛି ଛାରଖାର ହୋଇଯାଉଛି। ଦିନ ନାହିଁ, ରାତି ନାହିଁ, ଅନବରତ ଚାଲିଛି ଗୁଳିଗୋଳା ବର୍ଷଣ। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଗୁରୁବାର ସକାଳୁ ସକାଳୁ ଦିଲ୍ଲୀରେ ସ୍ଥିତି ସାଂଘାତିକ ହୋଇଥିଲା। ଆନନ୍ଦ ବିହାରରେ AQI 432ରେ ପହଞ୍ଚି ଯାଇଛି। ସେହିଭଳି ଆରକେପୁରମରେ AQI 453ରେ ପହଞ୍ଚିଛି। ପଞ୍ଜାବୀ ବାଗରେ AQI 444 ଥିବାବେଳେ ଆଇଟିଓରେ ରହିଛି 441। ଦିଲ୍ଲୀ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଲେ ମଧ୍ୟ ପ୍ରଦୂଷଣର ମାତ୍ରା କମୁନାହିଁ। ତେଣୁ ବାଧ୍ୟ ହୋଇ ଆଜିଠାରୁ 19 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଦୀପାବଳି ପରଠାରୁ ଅର୍ଥାତ୍ 13 ତାରିଖରୁ 20 ତାରିଖ ଯାଏଁ ଦିଲ୍ଲୀରେ ଗାଡ଼ି ଚଳାଚଳ କ୍ଷେତ୍ରରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଇବାକୁ ଦିଲ୍ଲୀ ସରକାର ନେଇଥିବା ନିଷ୍ପତ୍ତି ଆସନ୍ତା ଶୁକ୍ରବାର ପରେ ହିଁ ସ୍ପଷ୍ଟ ହେବ। ଯୁଗ୍ମ ଅଯୁଗ୍ମ ଫର୍ମୁଲାର ପ୍ରଭାବ ନେଇ ସୁପ୍ରିମକୋର୍ଟ ଅନୁଧ୍ୟାନ କରିସାରିବା ପରେ ନିଷ୍ପତ୍ତି ନେବେ ଦିଲ୍ଲୀ ସରକାର। ସେପଟେ ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ପବନ ଏବେ ପ୍ରାଣଘାତକ। ସ୍ଥିତି ଏଭଳି ହେଲାଣି ଯେ ନ ଚାହିଁଲେ ବି ମଣିଷ ଆଘ୍ରାଣ କରୁଛି ବିଷ ବାୟୁ। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ବିଷ ବଳୟରେ ବଞ୍ଚୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦିଲ୍ଲୀର ବାୟୁରେ ନିଶ୍ୱାସ ନେବାରୁ 10ଟି ସିଗାରେଟ୍ ଟାଣିଲେ ଶରୀରରେ ଯେଉଁ ହାରରେ କ୍ଷତି ହୁଏ, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି ଘଟୁଛି। ଅର୍ଥାତ୍ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ନାକ ଓ ତଣ୍ଟିରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ମହୁଆ ମୈତ୍ରଙ୍କର ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦାଚାର କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଏ ଅଭିଯୋଗର ତଦନ୍ତ ଓ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ମହୁଆଙ୍କର କାମକୁ ଘୋର ଆପତ୍ତିଜନକ, ଅନୈତିକ ଏବଂ ଅପରାଧିକ ବୋଲି ବର୍ଣ୍ଣନା କରାଯାଇଛି। ଏହାସହ ତାଙ୍କର ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ଏନେଇ ବୈଠକ ବସିବ। ଅନ୍ୟପଟେ ମହୁଆ ମୈତ୍ରଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କର ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ ଦୁବେ।
ମହୁଆଙ୍କର ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟର ଆଇନଜୀବୀ ଜୟ ଅନନ୍ତ ମଧ୍ୟ ଏହି ସମାନ ଅଭିଯୋଗ ନେଇ ସିବିଆଇରେ ମାମଲା ରୁଜୁ କରିଥିଲେ। ନିଶିକାନ୍ତ ଦୁବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଭାବରେ ଜଣାଇବା ପରେ ମାମଲା ସଦାଚାର କମିଟିକୁ ଯାଇଥିଲା। ପାକିସ୍ତାନ ସେନାର ଗୁଳିମାଡ଼। ଜାମ୍ମୁ ଏବଂ କାଶ୍ମୀରର ସାମ୍ବା ସେକ୍ଟରରେ ରାମଗଡ଼ ଏବଂ ଆର୍ନିଆରେ ପାକ୍ ସେନା ପକ୍ଷରୁ ଆତର୍କିତ ଗୁଳିମାଡ଼। ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ସହିତ ରାତି ଅଧରେ ପ୍ରବଳ ଗୁଳିଗୋଳା ବର୍ଷଣ କଲା ପାକିସ୍ତାନ ସେନା। ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଛି। ସୀମାରେ ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ସେପଟେ ଜାମ୍ମୁ ଏବଂ କାଶ୍ମୀରର ସୋପିଆନରେ ଜଣେ ଆତଙ୍କୀ ନିପାତ ହୋଇଛି। ଟିଆର୍ଏଫ୍ର ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ବିଳମ୍ବିତ ରାତିରେ ଆତଙ୍କବାଦୀ ଛପି ରହିଥିବା ନେଇ ଖବର ପାଇଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା ଆଉ ଶେଷରେ ଆତଙ୍କବାଦୀକୁ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ। ଲଗାତାର ଭାବରେ ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ହେଲେ ସୀମାରେ ଭାରତୀୟ ଯବାନ ଦେଉଛନ୍ତି କଡ଼ା ପ୍ରହରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା କରି ଅଧିକ ମେସିନ୍ ଓ ଲୋକ ବ୍ୟବହାର କରି କାମ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ମା ସମଲେଇଙ୍କର ପୂଜାର୍ଚ୍ଚନା କରି ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକଳ୍ପ ବୁଲି କାମର ଅଗ୍ରଗତିର ସମୀକ୍ଷା କରିଥିଲେ। ସମୀକ୍ଷାରେ ଭକ୍ତମାନଙ୍କ ପାଇଁ ସବୁ ସୁବିଧାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଥିଲେ। ଯାତ୍ରୀମାନେ ମା ସମଲେଇଙ୍କ ପାଖରେ ଯେପରି ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ତାକୁ ଆଖି ଆଗରେ ରଖି ସବୁ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଜଲ୍ଦି ଆଗେଇ ନେବା ପାଇଁ ଅଧିକ ମେସିନ୍ ଏବଂ ମାନବ ସମ୍ବଳ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫୁଟ୍ ଓଭରବ୍ରିଜ୍, ମନ୍ଦିର ଭିତରର ବିଭିନ୍ନ କାମ, ଲ୍ୟାମ୍ପ ରୁମ୍, ଐତିହ୍ୟ କରିଡର, ପୁଷ୍କରିଣୀ ସ୍ଥଳ, ପାର୍କିଂ କାମ ଶୀଘ୍ର ସାରିବାକୁ ସେ ପରାମର୍ଶ ଦେଇଛନ୍ତି। ମନ୍ଦିର ଭିତରେ ନିର୍ମାଣ ହେଉଥିବା ବିଭିନ୍ନ କାମ, କ୍ଲକ୍ ଟାୱାର ଏବଂ ଲ୍ୟାମ୍ପ ରୁମ୍ର କାମ ସୌନ୍ଦର୍ଯ୍ୟକରଣ ଉପରେ ଶୀଘ୍ର ପାଣ୍ଡିଆନ ଶୀଘ୍ର କାମ ଶେଷ କରିବା ସହିତ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଥିଲେ। ସମୀକ୍ଷାରେ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ, ଆରଡିସି, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସିଆଇଏସ୍ସିଇ ଜାତୀୟ ବକ୍ସିଂରେ ସୁନ୍ଦରଗଡ଼କୁ 3 ପଦକ। ଝାଡ଼ଖଣ୍ଡ ରାଞ୍ଚି ଖେଲଗାଁ ଗଣପତ ରାୟ ଷ୍ଟାଡିୟମରେ ଆୟୋଜିତ ଜାତୀୟ ବକ୍ସିଂ ପ୍ରତିଯୋଗିତାରେ କମାଲ କରିଛନ୍ତି ସୁନ୍ଦରଗଡ଼ର ପ୍ରତିଭା। 14 ବର୍ଷରୁ କମ୍ ବାଳିକା 46ରୁ 50 କେଜି ବର୍ଗରେ ଏସ୍ଟି ଟେରେସା ଇଂରାଜୀ ବିଦ୍ୟାଳୟର ଆଦ୍ୟଶା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି 14 ବର୍ଷରୁ କମ୍ ବାଳକ 36ରୁ 38 କେଜି ବର୍ଗରେ ଦେବଦତ୍ତ ନାୟକ ସୁନା ପଦକ ଜିତିଛନ୍ତି। ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୁଇ ଖେଳାଳି ଡିସେମ୍ବର ହେବାକୁ ଥିବା ଜାତୀୟ ଏସ୍ଜିଏଫ୍ଆଇ ବକ୍ସିଂରେ ଯୋଗଦେଇ ସ୍ୱର୍ଣ୍ଣ ପଦକ ଜିତିବା ନେଇ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସେଣ୍ଟ ଟେରେସା ଇଂରାଜୀ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ପି ସେଲଭି, କ୍ରୀଡ଼ା ଶିକ୍ଷକ ଅନିଲ କୁମାର ଦାସ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ର ଇଟାମାଟି ଥାନା ଅଞ୍ଚଳରେ ମାନସିକ ବିକୃତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଁ ଲୋକେ ନିଶାସକ୍ତ ଯୁବକ ଯୁବତୀଙ୍କୁ ଅମାନୁଷିକ ଭାବରେ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ରାତିରେ ଘର ଦାଣ୍ଡ ପିଣ୍ଡାରେ ଶୋଇଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମେଡିକାଲରେ ପୀଡ଼ିତାଙ୍କୁ ଭେଟି ଇଟାମାଟି ଥାନା ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ଓଲିଉଡ କଳିରେ ନୂଆ ମୋଡ଼। ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନଲିସା ପଟେଲ। ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ବିତରଣ ବ୍ୟବସ୍ଥା ସମସ୍ୟାର ସମାଧାନ ଦାବିରେ ଆସନ୍ତା 23 ତାରିଖରୁ ଧାରଣାରେ ବସିବେ। ଦୀପାବଳି ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଧାରଣା ଦେବେ ବୋଲି ଘୋଷଣା କରିଛନ୍ତି। ଯେପର୍ଯ୍ୟନ୍ତ ଫିଲ୍ମ ବିତରଣ ନେଇ ପ୍ରଯୋଜକମାନଙ୍କର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସନଲିସା। ଏହି ଧାରଣାରେ ସମସ୍ତ ପ୍ରଯୋଜକ, କଳାକାର ଓ ଟେକ୍ନିସିଆନଙ୍କୁ ସହଯୋଗ ପାଇଁ ସେ ନିବେଦନ କରିଛନ୍ତି। ଏନେଇ ଓଏଫ୍ଡିସି ଅଧ୍ୟକ୍ଷଙ୍କୁ ଭେଟି ସେ ଜଣାଇଛନ୍ତି, ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ପାତର ଅନ୍ତର ପାଇଁ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି। ସେହିପରି ପୋଷ୍ଟର ଚିରା ଘଟଣାକୁ ନେଇ ପ୍ରଯୋଜକ ଆସୋସିଏସନ ପୋଲିସ ଡିଜିଙ୍କୁ ଚିଠି ଲେଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଯାହା ବି ଘଟୁଛି, ମିଳିମିଶି ସମସ୍ତେ ସମସ୍ୟାର ସମାଧାନର ରାସ୍ତା ବାହାର କରିବା ଦରକାର ଏବଂ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟିଏ ସୁନ୍ଦର ଇଣ୍ଡଷ୍ଟ୍ରି ଭାବରେ ଗଢ଼ିବା ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ପ୍ରଥା ଚଳଚ୍ଚିତ୍ରରେ ହୋଇଥିବା ସମସ୍ୟା ସମ୍ପର୍କରେ ପୂର୍ବରୁ ପ୍ରଶାସନ, ଶିଳ୍ପ ସଚିବ, ମହିଳା ଶିଶୁ ବିକାଶ ସଚିବ, ମହିଳା କମିଶନଙ୍କୁ ଭେଟି ଜଣାଇ ସାରିଛନ୍ତି ସନଲିସା। ଆଉ ଏନେଇ 5ଟି ଅଧ୍ୟକ୍ଷଙ୍କୁ ବି ଦରଖାସ୍ତ ଦେଇଛନ୍ତି ବୋଲି କହିଛନ୍ତି ସନଲିସା। ସୋସିଆଲ ମିଡିଆରେ ଖରାପ ମନ୍ତବ୍ୟ ପାଇଁ ମହିଳା କମିଶନଙ୍କୁ ଜଣାଇଛନ୍ତି। 4ରୁ 5 ଜଣ ମୁଷ୍ଟିମେୟ ଫିଲ୍ମ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ପୁରା ଓଲିଉଡ କ୍ଷତି ପହଞ୍ଚୁଛି, ତାହାର ସମାଧାନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ରାଜ୍ୟରେ ରକ୍ଷକ ହିଁ ଭକ୍ଷକ ସାଜୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଆଇନ ତା ବାଟରେ ଯିବ, ତେବେ ସୁଶାନ୍ତ ସିଂଙ୍କୁ ଗିରଫ କରି ସରକାର ତାଙ୍କର ନୈତିକତାର ପ୍ରମାଣ ଦିଅନ୍ତୁ ବୋଲି ସେ କହିଛନ୍ତି। ସେପଟେ ଘଟଣାକୁ ନେଇ ବିଜେପି ପକ୍ଷରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦଳ ଦାବି କରିଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ନିର୍ବାଚନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସେ। ରାଜ୍ୟରେ ଭଲ ଶାସନ ଚାଲିଛି, ପୋଲିସ ତାର କାମ କରୁଛି, ଯିଏ ଅଭିଯୁକ୍ତ ସେ ଗିରଫ ହେବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରାମକୃଷ୍ଣ ମିଶନ ନିକଟରେ ହତ୍ୟାକାଣ୍ଡ। ଏକ ଘରେ ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବୁରୁଜୁଗୁଡ଼ା ଗ୍ରାମର ନନ୍ଦିନୀ ନାୟକ। ନନ୍ଦିନୀ ରାମକୃଷ୍ଣ ମିଶନରେ ଥିବା ବଗିଚା କାମ କରିବା ସହିତ ଜଣେ ସମ୍ପର୍କୀୟଙ୍କ ଘରେ ରୁହନ୍ତି। ଆଉ ସେହି ସମ୍ପର୍କୀୟଙ୍କ ଘରେ ତାଙ୍କୁ ହତ୍ୟା କରାଯାଇଛି। ସମ୍ପର୍କୀୟ ଭାଇ ନନ୍ଦିନୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ଛାନଭିନ୍ କରୁଛି ପୋଲିସ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଦାବିରେ ବିଶାଳ ସମାବେଶ। ହଜାର ହଜାର ଜମାକାରୀ ଘେରିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକର ଜବତ ଟଙ୍କାର ସରକାର କର୍ପସ ପାଣ୍ଠି ଗଠନ କରିଛନ୍ତି। ହେଲେ ସରକାର ଜମାକାରୀକୁ ଟଙ୍କା ଫେରସ୍ତ ନ କରି ସମୟ ଗଡ଼ାଇ ଚାଲିଛନ୍ତି। ଆଉ ଏହାର ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ଜମାକାରୀମାନେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ମହିଳା ସରପଞ୍ଚଙ୍କ ସ୍ୱାମୀମାନେ ଗଣତନ୍ତ୍ରରେ ମହିଳାଙ୍କ ପାଇଁ କରାଯାଇଥିବା ସଂରକ୍ଷଣ ବ୍ୟବସ୍ଥାକୁ ପ୍ରତିହତ କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ ଦିଆଯାଇଥିବା ସଂରକ୍ଷଣର ସୁରକ୍ଷା କରିବା ପଞ୍ଚାୟତରାଜ ବିଭାଗର ଦାୟିତ୍ୱ। ରାଜ୍ୟର ଅନେକ ସ୍ଥାନରେ ନିର୍ବାଚିତ ମହିଳା ସରପଞ୍ଚଙ୍କ ବଦଳରେ ସେମାନଙ୍କର ସ୍ୱାମୀ କିମ୍ବା ସରପଞ୍ଚଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହୁଛି। ତେବେ ମହିଳା ସରପଞ୍ଚଙ୍କର ଅଧିକାରକୁ ସୁରକ୍ଷା ଦେବା ଲାଗି ରାଜ୍ୟ ସରକାର ଏଭଳି ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ତେବେ ଏଭଳି ଘଟଣାରେ କା ସରପଞ୍ଚଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ସମ୍ପର୍କରେ ଜବାବ ଦାଖଲ ପାଇଁ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଡିସେମ୍ବର 5ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଛପରିଆ ଗ୍ରାମ ପଞ୍ଚାୟତର ଗାଁ ସାଥୀ ଭାବରେ କାର୍ଯ୍ୟରତ ମନୋଜ କୁମାର ମଙ୍ଗରାଜଙ୍କୁ ବିନା କୌଣସି କାରଣରେ ତାଙ୍କୁ ଉକ୍ତ ପଦରୁ ବିଦା କରିଥିଲେ ସରପଞ୍ଚଙ୍କ ସ୍ୱାମୀ, ଯାହାକୁ ନେଇ ସେ ପ୍ରଥମେ କଳାହାଣ୍ଡି ଜିଲ୍ଲାପାଳ ଓ ପରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀଙ୍କୁ ଗାଁ ସାଥୀ ଭାବରେ ପୁଣି ଥରେ କାର୍ଯ୍ୟରେ ସାମିଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲାର ହେବ ତ୍ୱରିତ ଶୁଣାଣି। ତଳକୋର୍ଟ ଓ ହାଇକୋର୍ଟରେ ହେବ ଏହି ଶୁଣାଣି। ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲାର ଶୁଣାଣି କରି ଆଜି ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତ୍ୱରିତ ଶୁଣାଣି ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସବୁ ରାଜ୍ୟ ପାଇଁ ୟୁନିଫର୍ମ ଗାଇଡଲାଇନ୍ କରିବା ସମ୍ଭବ ନୁହେଁ ବୋଲି କୋର୍ଟ କହିଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି ନେତାଏ। ଏଣୁ ମୃତ୍ୟୁଦଣ୍ଡାଦେଶ ହୋଇଥିବା ମାମଲାକୁ ପ୍ରାଥମିକତା ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି କୋର୍ଟ। ଏଥିସହିତ ନିୟମିତ ବ୍ୟବଧାନରେ ସ୍ୱତନ୍ତ୍ର କୋର୍ଟରେ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଳକୋର୍ଟ ଶୁଣାଣିକୁ ତଦାରଖ କରିବେ ହାଇକୋର୍ଟ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ନିଜ ଆଡ଼ୁ ମାମଲା ରୁଜୁ କରିପାରିବେ। ଏଥିସହିତ ମନିଟରିଂ ପାଇଁ ପଦକ୍ଷେପ ଗ୍ରହଣ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଅପରାଧରେ ସାମିଲ ଥିବା ନେତା ନିର୍ବାଚନରୁ ଆଜୀବନ ବାସନ୍ଦ ହେବା ନେଇ ଆବେଦନ ମଧ୍ୟ କରାଯାଇଥିଲା। ପିଟିସନରେ ଜନପ୍ରତିନିଧି ଆଇନର ଧାରା 8କୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଉପରେ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମାଣ୍ଡିଆକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ପ୍ରୟାସ। ଏନେଇ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ 2 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନରେ ପ୍ରାୟ 30ଟି ସେସନ ରହିଛି। ଏ ସେସନରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ ବିଶେଷଜ୍ଞ, ସମସ୍ୟା ବୁଝିବେ, ସମାଧାନର ବାଟ ବାହାର କରିବେ। ଏ ସମ୍ମିଳନୀ ପରେ ପୁରା ଦେଶ ପାଇଁ ସମ୍ମିଳନୀରେ ମିଲେଟ୍ ପଲିସି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି। 2 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍ ଏବଂ ରନ୍ଧନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଜାତିସଂଘର ବିଭିନ୍ନ ସଂସ୍ଥା, କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, International Fund for Agricultural Development, ଆଫ୍ରିକୀୟ, ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ଏଥିରେ ସାମିଲ ହେବେ। ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍, ଖ୍ୟାତନାମା ସେଫ୍ ବିକାଶ ଖାନ୍ନା ପ୍ରମୁଖ ଏଥିରେ ସାମିଲ ହେବେ।
ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177 ବ୍ଲକକୁ ସମ୍ପ୍ରସାରଣ କରାଯାଇଛି। ଦିନକୁ ଦିନ ମିଲେଟ୍ ମିଶନ ସଫଳତାର ସିଡ଼ି ଚଢ଼ୁଛି। ଆଗାମୀ ଦିନରେ ପଲିସି ରୋଡମ୍ୟାପ୍ ବେଶ୍ ସହାୟକ ହେବ। ଏ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ଓଡ଼ିଶା ମିଲେଟ୍ ମିଶନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ପ୍ରଥମେ ରାଜ୍ୟ ଭାବରେ ଓଡ଼ିଶା ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିଛି। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଦେଶ ବିଦେଶରୁ ଆସିଥିବା 300ରୁ ଅଧିକ ପ୍ରତିନିଧି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାର ଗଣତି ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ରାଜ୍ୟବ୍ୟାପୀ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି କଂଗ୍ରେସ। ସବୁ ବ୍ଲକ, ସବଡିଭିଜନ, ପଞ୍ଚାୟତ ଓ ଜିଲ୍ଲା ସ୍ତରରେ ଥିବା ଜଗନ୍ନାଥ ମନ୍ଦିର ଆଗରେ ଦୀପ ଜାଳିବା ସହିତ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି। ପିସିଏସ୍ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି ଦଳ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। କଂଗ୍ରେସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତାଏ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଅଳଙ୍କାର ଗଣତି ସହିତ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛି କଂଗ୍ରେସ। ବଲାଙ୍ଗୀର ଜିଲ୍ଲାରେ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କର ବିଶାଳ ସମାବେଶ। ମିଳିତ ମଞ୍ଚ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କୋଶଳ କଳାମଣ୍ଡପ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରାଉ କରିଥିଲା। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସମସ୍ତ ଜମାକାରୀ ନିଜର ଜମା ଦସ୍ତାବିଜ ଧରି ନିଜର ଟଙ୍କା ଫେରି ପାଇବା ପାଇଁ ଫର୍ମ ପୂରଣ କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ଘରେ ରେଡ୍। ଏକା ସମୟରେ ଅନେକ ସ୍ଥାନରେ ଛାନଭିନ କରୁଛି ଭିଜିଲାନ୍ସର ଏକାଧିକ ଟିମ୍। ସାକ୍ଷୀଗୋପାଳସ୍ଥିତ ପୈତୃକ ବାସଭବନରେ ଚଢ଼ାଉ ଚାଲିଛି। ଏଥିସହିତ ଜୟପୁର ବାସଭବନ, ଶ୍ରୀରାମଚନ୍ଦ୍ରପୁର ନହଲା ପୈତୃକ ଗୃହ, ପୁରୀ ସଦର କାଶୀପୁରରେ ରେଡ୍ ଚାଲିଛି। ସେହିପରି ଗୋପ ସିମିଳି ସୋରିସିଆ ପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି।
ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ ଦୁବେ। ମହୁଆଙ୍କ ପୂର୍ବତନ ପୁରୁଷୋତ୍ତମ ବନ୍ଧୁ ଜୟ ଅନନ୍ତ ଦେହେଦ୍ରାଇ ବି ସମାନ ଅଭିଯୋଗ ସିବିଆଇରେ ଆଣିଥିଲେ। ନିଶିକାନ୍ତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଭାବେ ଜଣାଇବା ପରେ ମାମଲା ସଦାଚାର କମିଟିକୁ ଯାଇଥିଲା। ସଦାଚାର କମିଟି ପ୍ରଥମେ ନିଶିକାନ୍ତ ଓ ଜୟ ଅନନ୍ତ ଦେହଦ୍ରାଇଙ୍କ ବୟାନ ରେକର୍ଡ କରିଥିଲେ। ପରେ ଗତ 2 ତାରିଖରେ ମହୁଆ ହାଜର ହୋଇଥିଲେ ବି ବୈଠକ ଅଧାରୁ ଉଠି ପଳାଇ ଆସିଥିଲେ। ପାକିସ୍ତାନ ସେନାର ଗୁଳିମାଡ଼। ଜାମ୍ମୁ ଓ କାଶ୍ମୀରର ସାମ୍ବା ସେକ୍ଟରର ରାମଗଡ଼ ଆର୍ନିଆରେ ପାକ୍ ସେନା ପକ୍ଷରୁ ଅତର୍କିତ ଗୁଳିମାଡ଼ ହୋଇଛି। ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ସହ ରାତି ଅଧରେ ପ୍ରବଳ ଗୁଳିମାଡ଼ କରିଛି ପାକ୍ ସେନା। ଗୁଳିମାଡ଼ରେ ଜଣେ ବିଏସ୍ଏଫ୍
ନଦୀ ଗର୍ଭରୁ ବିରଳ ଚକ ଉଦ୍ଧାର। ଏହା ଶ୍ରୀକୃଷ୍ଣଙ୍କ ରଥର ଚକ ବୋଲି କୁହାଯାଉଛି। ଗାଁରେ ପୂଜାର୍ଚ୍ଚନା ଚାଲିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଏହି ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀ ଶ୍ରୀକୃଷ୍ଣଙ୍କ ରଥର ଚକ ବୋଲି କହୁଛନ୍ତି। ଗ୍ରାମବାସୀଙ୍କର କହିବା ଅନୁସାରେ ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ ଏହି ଚକ ବାଜିଥିଲା। ଏହାପରେ ନଦୀ ବାଲିରୁ ସୁମନ୍ତ ଚକଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ ଏବଂ ସେଠାରୁ ସେ ଚାଲି ଆସିଥିଲେ। ଏହାପରେ ସୁମନ୍ତଙ୍କୁ ରାତିରେ ବାରମ୍ବାର ସ୍ୱପ୍ନ ହୋଇଥିଲା ଆଉ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଆଉ ନଦୀ ଗର୍ଭରୁ ଚକଟିକୁ ବାହାର କରାଯାଇଥିଲା। ସେହି ଚକକୁ ହରିହର ଠାକୁରଙ୍କର ପୀଠ ନିକଟ ରଖି ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କର ଭିଡ଼ ଲାଗୁଛି ମହାସିଙ୍ଗି ଗ୍ରାମରେ। ଯାଜପୁର ଜିଲ୍ଲାର ଦର୍ପଣଗଡ଼କୁ ଫେରିବେ ଅଧିଷ୍ଠାତ୍ରୀ ଦେବୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ମା କୋଟ୍ରାକ୍ଷୀଙ୍କର ମୂର୍ତ୍ତି ହସ୍ତାନ୍ତର କରି।